ସୋ ହ୍ୟାଲୋ ଗାଇସ୍, ତ ଆଜି ଜାଣିପାରୁଥିବ ଆଜି କ'ଣ ହେଉଛି। ଆଜି ହେଉଛି ହୋଲି। ଏମିତିରେ ବି ମୁଁ କାଲି ଆସିଥିଲି ଗାଁରୁ। ଗାଁରୁ ଆସିକି ସାଙ୍ଗ ଘରେ ଅଛି, ସାଙ୍ଗ ଘରେ ସାଙ୍ଗମାନଙ୍କ ଷ୍ଟୋର୍ ରୁମ୍ରେ, କାରଣ ତାଙ୍କ ଘରେ ତ ଗହଳି ହେଇକି ଏମିତିରେ ଫୁଲ୍ ଅଛି। ଦେଖିପାରୁଥିବ ଏଠି କେମିତି କ'ଣ ଅଛି ଏଇ ରୁମ୍ଟା। ଏଇଟା ଆଡ଼ଜଷ୍ଟ ଏଇଠି ରହିବା ପାଇଁ, ମାନେ କ'ଣ ତାଙ୍କ ସେ ରୁମ୍ରେ, ସରି, ଗହଳି ମାନେ କ'ଣ କୁଣିଆ ଫୁଣିଆ ଏମିତି ଆସିଥିଲେ, ତ ସେଇଠି ଗହଳି ଥିଲେ, ସେଥିପାଇଁ ଆମେ ଏପଟେ ପଳେଇ ଆସିଲୁ। କିଛି କଥା ନାହିଁ, ରହିବା ପାଇଁ ଜାଗା ତ ମିଳିଲା। ଆଜି ଏଠି ଆସିଛି ମୁଁ ଏଠି କ'ଣ ଆମ ମାମୁଁ ଘର ଗାଁରେ ମୁଁ ରୁଜାଙ୍ଗରେ ହୋଲି ଖେଳିବା ପାଇଁ ଆସିଛି। ତ ଏପର୍ଯ୍ୟନ୍ତ ମୁଁ ବାହାରକୁ ଯାଇନି, କାରଣ ଏପର୍ଯ୍ୟନ୍ତ ଯାହା ଦେଖାଯାଉଛି, ଯଦି ବାହାରକୁ ଯିବି ସେଇଟା ଦେଖିବା ଅବସ୍ଥା ବି ନଥିବ। ସେଥିପାଇଁ ବାହାରକୁ ଯାଇନି। ଏମିତିରେ ମୁଁ ଦୁଇଟା ଫଗୁ କିଣିଛି, ସେଇଟା ବି ଏ ସାଇଡ଼୍ରେ ଅଛି, ତ ଦେଖେଇଥାନ୍ତି, କାରଣ ସେଇଟା ପକେଟ୍ ଭିତରେ ଦେଖିପାରିନି। ଦେଖାଯାଉ ମୁଁ ବାହାରକୁ ଯିବି ନା ନାହିଁ, ସେଇଟା ଜାଣିପାରୁନି। ଏଇଟା ଭିଡ଼ିଓ ଅପଲୋଡ଼ ବି କରିନା, ସେଇଟା ବି ଜାଣିନି। କିନ୍ତୁ ଭାବୁଛି ଏଇଟା ଯଦି କାହା ସହିତ ଯଦି ଫଗୁ ଖେଳିବା ପାଇଁ ପାଇଲି, ମୁଁ ଯେହେତୁ ନିଜେ କିଣିବି, ସେଇଟା ହିଁ ଲଗେଇ ନିଜେ ହିଁ ଖେଳିଦେବି। ଛାଡ଼, କିଛି କଥା ନାହିଁ। ଏବେ ବର୍ତ୍ତମାନ ବାହାରକୁ ଯିବି, ସେଇଠି ପୁଣି ଭ୍ଲଗ୍ ବନେଇବି। ମୋବାଇଲ କି ଧରି ପଳେଇଲେ ଗଲା। ଛାଡ଼, କିଛି ନାହିଁ। ଏମିତିରେ ବି ମୁଁ ସାହି ଭିତରେ ହିଁ ଏମିତି କରିଦିଏ ଛୋଟ ଛୋଟ ପିଲାଙ୍କ। ଭାବିଥିଲି ଏଇଟା ଯଦି ଗହଳି ଫହଳି ହେବ, ଫୁଲ୍ ଏନ୍ଜୟ ହେବ। ମୁଁ ମାନେ କ'ଣ, କିଛି କଥା ନାହିଁ। ଚାଲନ୍ତୁ, ଏବେ ବାହାରକୁ ଯିବି, ସେଇଠି ମୁଁ ଭ୍ଲଗ୍ ବନେଇ ଫାଷ୍ଟ ହୋଲି ଖେଳି। ଗୋଟେ ହିଁ ଡ୍ରେସ୍ ଆଣିଥିଲି, ସେଇଠି ବି କଦର୍ଯ୍ୟ ହେଇଯିବ। ଚାଲନ୍ତୁ, ଷ୍ଟାର୍ଟ କରା। ରାସ୍ତାରେ ଆସିକି ତ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଅପକମିଂ ରୋଡ଼, ଏଇଟା ସରି, NH road. ତ ସମସ୍ତ ଗାଧେଇ ସାରିକି ପଳେଇଲେଣି। ମୁଁ ଏବେ ଜଣେ ରାସ୍ତାରେ ହୋଲି ଖେଳି ବୋଲି ବାହାରିଛି। ଦେଖ କେଉଁ ଭଳିଆ ଚାଲାକି ଲୋକ। କିଛି କଥା ନାହିଁ, ୟା ପାଇଁ ବି ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ସେଇଟା ସ୍ପେଶାଲ୍। ଚାଲନ୍ତୁ, କେମିତି କ'ଣ ଏବେ ଫଗୁ ଖେଳି ତ ନିଶ୍ଚୟ ଯେମିତି ହେଲେ ମୁଁ ଫଗୁ। ଚାଲନ୍ତୁ, ଏବେ କେମିତି କ'ଣ ଫଗୁ ଖେଳି ସେଇଟା ବର୍ତ୍ତମାନ ଦେଖେଇବେ। ଚାଲନ୍ତୁ, ବର୍ତ୍ତମାନ କେଉଁ ଜାଗାକୁ ଗଲେ ଠିକ୍ ହେବ ମୋତେ ଭାବୁଛି। ଏଇଟା ସ୍ପେଶାଲ୍ ଆପଣଙ୍କ ପାଇଁ। ଏଇଟା ଭିଡ଼ିଓ ଅତି ବେଶୀ ମୁଁ ଗୋଟେ କମ୍ ହିଁ ବନେଇ, କାରଣ ଟାଇମ୍ ତ ହେଇଗଲାଣି ଏମିତିରେ ବି। ଚାଲ, ଏମିତି ଏବେ ଯେଉଁ ଜାଗାକୁ ଯାଇ ଯାଇ ସେ ଡାଇରେକ୍ଟ ସେ ଜାଗାକୁ ମୁଁ ପହଞ୍ଚେଇ ଦେଇ ଭାବୁଛି। ଗାଁରୁ ଆସିଥିଲି ଏଠି ଗୋଟେ ଫଗୁ ଖେଳିବା ପାଇଁ, ଏଠି ମୋର ଟାଇମ୍ ୱେଷ୍ଟ ହେଇଗଲା, ମାନେ ଆଉ ମୁଁ କ'ଣ କରିବି? ରହିଲା ଆଉ ଗୋଟେ କଥା, ଖୁସିର କଥା। ଏମିତିରେ ମୁଁ ଯଦି କାଲି ଆସିଲି ଆଉ ଟିକେ ଭଲ ହେଲା। ଦୁଇଟା ମୁଁ ଭିଡ଼ିଓ ଅପଲୋଡ଼ କଲି, ଆଉ ଗୋଟେ ମୁଁ ଦୁଇଟା ଆଉ ଗୋଟେ ଚ୍ୟାନେଲ୍ ମୁଁ ଭିଡ଼ିଓ ତ ଅପଲୋଡ଼ କରିପାରିଲି। ଏଇଟା ଏଇ ଭିଡ଼ିଓ ପାଇଁ, ଏ ଚ୍ୟାନେଲ୍ ମାନେ କ'ଣ ଆଉ ଗୋଟେ ଚ୍ୟାନେଲ୍ ପାଇଁ ଏଇଟା, ସରି, ଏଇ ଚ୍ୟାନେଲ୍ ପାଇଁ ଏଇଟା ଏଇ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, କରିବି ଭାବୁଛି। କିଛି କଥା ନାହିଁ। ମୁଁ ଖରା ବି ଏମିତିରେ ବି ପ୍ରବଳ ହେଲାଣି, କେଉଁ ଜାଗାରେ ଫଗୁ ଖେଳିଲେ ହେବ ଯେ ମୁଁ ବି ଜାଣିପାରୁନି। ଆଉ ଗୋଟେ କଥା ଦେଖିପାରୁଥିବେ, ମୋ ଆଗରେ ଗୋଟେ ଏମିତି ଲୋକମାନେ ଅଛନ୍ତି, ଯାହାକି ଭଗବାନଙ୍କୁ ନେଇକି ଯାହା କିଛି ପଇସା ସବୁ ଇନକମ୍ କରୁଛନ୍ତି। ଏମିତିରେ ବି ମାନେ କ'ଣ ଅଟୋ ଗାଡ଼ି କରିକି ସେଠି ଠାକୁର ଫାକୁରଙ୍କ ଫଟୋ ରଖିକି ପୂଜା କରିକି, ମାନେ କ'ଣ ଗୀତ ଫୀତ ମାନେ ଡେକୋରେଟ୍ କରିକି, ଫଟୋ ଫଟୋ ସବୁ ସଜେଇକି ଗାଁ ଗାଁ ବୁଲନ୍ତି ଆଉ ପଇସା ପତ୍ର ମାଗୁଛନ୍ତି। ଆଉ ସେଇଟା ସେମାନେ ଅୟସ କରୁଛନ୍ତି। ସେମାନଙ୍କର ଗୋଟେ କାମ ଧାମ କିଛି ନାହିଁ, ଶଳା ଗବଗାଣ୍ଡୁ ମାନଙ୍କର। ଦେଖିପାରୁଥିବେ, ଏପଟ ସାଇଡ଼୍ ମୋର ଅଛନ୍ତି ଏ ଯେଉଁ ଅଟୋ, ଏତେ ତ କ୍ଲିୟର ଜଣା ପଡ଼ୁନଥିବ। ଶଳା ଗୋଟେ ବିଜନେସ୍ କରିଦେଲେଣି ଯିଏ ସିଏ ଗୋଟେ। ହାତ ଗୋଡ଼ ଅଛି, ଷ୍ଟ୍ରଙ୍ଗ ଅଛନ୍ତି, ହଟା ଗୋଡ଼ ଦେଖାଯାଉଛନ୍ତି ମୋ ଭଳିଆ, ସରି, ମୋଠୁ ବି ଅଧିକ ବାପା ବୟସର ଲୋକମାନେ କାମ ନ କରି ବୁଲି ବୁଲି ସବୁ ଭିକ ମାଗୁଛନ୍ତି। ଭିକ ନାହିଁ ତ ଆଉ କ'ଣ ଏଇଟା ସବୁ। ଦେଖିପାରୁଥିବେ, ଗୋଟେ ପଛପଟେ ଏମିତି ସବୁ ଗାଡ଼ି ଅଛି। ଦେଖନ୍ତୁ, ପାଖରେ ତ ରହିବା ବି ଭଲ ନାହିଁ। ଏମିତି କିଏ କ'ଣ ପଦେ କହିଦେବ ଆଉ ସମ୍ଭାଳି ହେବନି। ଜୁମ୍ଟା ଟିକେ କରିଦେଉଛି, ଦେଖନ୍ତୁ। ଏ ଟାଇପ୍ର କିଛି ଏମିତି ମାନେ କ'ଣ ଠାକୁରଙ୍କୁ ପୁରା ବ୍ୟବସାୟ କରିସାରିଲେଣି, ସରି, ବିଜନେସ୍ କରିସାରିଲେଣି। ଯିଏ ତ ଯେମିତି ଗୋଟେ ପଇସା ଇନକମ୍ କଲେ ହେଲା। ଆଉ ସେଇଟା ମାଗିକି ହଉ କି କାମ କରିକି ହଉ କି ନିଜ ମେହନତରେ ହଉ, ପଇସା ଇନକମ୍ କରାଗଲେ ସେଇଟା କୁହାଯିବ ପଇସା ଇନକମ୍ କରା। ସେଇଟା ବି ତାଙ୍କର ଗୋଟେ ବିଜନେସ୍। ଆଉ ଛାଡ଼, କିଛି କଥା ନାହିଁ। ଆମର କେଉଁଠି ଗୋଟେ ଫଗୁ ଖେଳ, ମୁଁ ସେଇଟା ହିଁ ଭାବୁଛି କେଉଁଠି ଖେଳି, ମୁଁ ନିଜେ ଜାଣିପାରୁନି। ସୋ ହ୍ୟାଲୋ ଗାଇଜ୍, ପହଞ୍ଚିଗଲି ବର୍ତ୍ତମାନ କେଉଁ ଜାଗାରେ। ଏଇ ଜାଗାରେ ମୁଁ ଫଗୁ ଖେଳିବାକୁ ପଡ଼ିବ। ସେଇଟା ବି କେମିତି ଖେଳିବି ଭିଡ଼ିଓ ନିଶ୍ଚୟ ଆପଣ ଦେଖିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍। ଏଇଟା ଛାଇ ଅଛି, ସେଥିପାଇଁ ଏଇ ଜାଗାକୁ ପଳେଇ ଆସିନୁ। ତ ଆଉ ଗୋଟେ ଏପଟେ ଏଇ ରୋଡ଼ରେ ଆସିଥିଲି, ତ ଏପଟେ ହିଁ ମୁଁ ଫଗୁ ସେ ଆଗରେ ଖେଳିଥାନ୍ତି। ତ ଚାଲନ୍ତୁ, କିଏ ଗୋଟେ ଲୋକ ନାହାନ୍ତି ତ ଆହୁରି ଲାଜ ଲାଜ ଲାଗିବ। ଲାଜ ତ ଏମିତି ଲାଗୁନି, ଲୋକ ଯଦି ହସିଦେଲେ ସେଇଟା ଆହୁରି ଇନସଲ୍ଟର କଥା, ସେ ଜାଗାରେ ଆଉ କିଛି କହିହେବ ନାହିଁ। କିଛି କଥା ନାହିଁ। ଏବେ ମୋବାଇଲ ପୁଣି କେଉଁଠି ରଖ, ସେଇଟା ପୁଣି ଡେକୋରେଟ୍ କରିବାକୁ ପଡ଼ିବ। ହଉ, ଟିକେ ଖାଲି ମୋବାଇଲରେ ସେଟଅପ୍ କରିସାର, ତାପରେ ଫଗୁ କେମିତି ଖେଳୁଛି ଦେଖାଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ କେମିତି କ'ଣ ଫଗୁ ଖେଳୁଛି, ଯାହାକି ସର୍ଟକଟ୍ ଆଇଡ଼ିଆ। ଡ୍ରେସ୍ ବି ମଇଳା ହେବନି, ପ୍ୟାଣ୍ଟ ବି ମଇଳା ହେବନି, ସରି, ଫଗୁ ଲାଗୁନାହିଁ। ତ ଫାଷ୍ଟ ତ ଡ୍ରେସ୍ ତ ଫାଷ୍ଟ ଖୋଲିଦେବା କଥା।
ୟା ୟା, ପୈତୃକ ଇଜ୍ଜତ ଯାହା, ପୈତୃକ ଇଜ୍ଜତ ଅଛି ଯାହା ସବୁ ଆଜି ପଳେଇବ। କାହିଁ ବି ଗାମୁଛା ବି। ସାଙ୍ଗସାଥିରେ ଟିକେ ଅଲଗା ପ୍ରକାର ମଜା ହେଇଥାନ୍ତା। ଏମିତିରେ ବି କିଏ ତ ସାଙ୍ଗସାଥି ପାଇଲେନି। ଭିଡ଼ିଓ ଦେଖିଲା ପରେ କହେ, ତୁ ଫଗୁ ଖେଳିବା ପାଇଁ ସାଙ୍ଗ ପାଇଲେ ନାହିଁ, ଆମକୁ ହେଲେ ଡାକିଥାନ୍ତୁ। କହି ଦେଖନ୍ତୁ, ଗୋଟେ କଥା ଅଛି, ଏମିତି ଢେକଟେ ଅଛି, ଲାଠି ବି ଭାଙ୍ଗନି, ସାପ ବି ମର। ଓଲଟା କହିଲେ ନା କ'ଣ? ସାପ ମରିଯିବ, ଲାଠି ଭାଙ୍ଗନି। ହଁ, ଏମିତି କହିବାର ଥିଲା। ତ ଏଇଟା ହେଉଛି ସେ ଟାଇପ୍ର ଉପାୟ। କାହିଁ କୁଆଡ଼େ ଗଲା ଫଗୁ? କିଏ ଆଶା ଉପରେ ମୋତେ ଶୀଘ୍ର ଟିକେ ଖେଳିଦେବାକୁ ପଡ଼ିବ। ଖାସ୍ କରି ଏଇଟା ଫଗୁ କିଣିକି ଆଣିଥିଲି। କି ନାହାନ୍ତି ତ ଆହୁରି ଲାଜ ଲାଜ ଲାଗ। ହାପି ହୋଲି, ହାପି ହୋଲି। ଏଠି ପ୍ୟାଣ୍ଟରେ ପଡ଼ିଗଲା, ଦେଖନ୍ତୁ। ହୋ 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 ହୋ, ଦେଖନ୍ତୁ, ଡ୍ରେସ୍ ବି ମଳା ହେଲା ନାହିଁ, କାମ ବି ହେଇଗଲା। ହେଇଗଲା, ଏଇଟା ଗୋଟେ ଖୁସିର କଥା ଏମିତିରେ ବି। ଆଉ ରହିଲା ଏବେ ଦେଖ, ଦେଖନ୍ତୁ, ଫଗୁକୁ ଫଗୁ ଖେଳ ବି ହେଇଗଲା, ଏପଟେ ଡ୍ରେସ୍ ପ୍ୟାଣ୍ଟ ବି ରହିଗଲା। ଏପଟେ ଯିବି ଗାଧୋଇବା ପାଇଁ। ଆଉ ଯାହା ଫଗୁ ଅଛି ସେଇଟା ନେକ୍ସଟ ଇୟର୍ ମୁଁ ଖେଳି, କାରଣ ପଇସା ପତ୍ର ହିଁ ସବୁ କିଛି। ତ ପଇସା ପତ୍ର ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ୁଛି। ଏମିତିରେ ବି ଏନ୍ଜୟ, ଏଇଟା ଏନ୍ଜୟ କଲା ଭଳିଆ ବି ଲାଗୁନି। କାରଣ କ'ଣ କି ଏବେ ଛୋଟ ଅଛି, ଛୋଟବେଳେ ଯଦି ସାଙ୍ଗସାଥି ନାହିଁ ତ କିଛି ନାହିଁ, ଯାହା କହିବାକୁ ଚଳେ। ଯଦି ଆଉ ଯଦି ସକାଳୁ ସକାଳୁ ଖେଳିଥିଲେ ବି ହେଇଥାନ୍ତା। ସେପଟେ ଆଉ ଦୁଇଟା ଝିଅମାନେ ଆସନ୍ତି। ମା ମୋର ତମର, ସରି, ତ ମା ମୋର ଡାଇଲଗ୍ଟା ଶାନ୍ତିରେ ଟିକେ ଏନ୍ଜୟ କରିବାକୁ ହେଲେ ଦିଅ ବି ଟିକେ। କିଛି କଥା ନାହିଁ, ଯାହା ଫଗୁ ଆଣିଛି ସେଇଟା ବି ଖେଳିଦେବି। ନିଜ ପଇସା ତ ଏମିତିରେ ବି କିଣିକି ଆଣିଥିଲି। ହଁ, ଦେଲି ଦେଲି ଦେଲି, ରଙ୍ଗ ଟିକେ ଦେଲି, ଦେଲି ଦେଲି ଦେଲି, ରଙ୍ଗ ଟିକେ ଦେଲି, ଦେଲି ଦେଲି ଦେଲି, ରଙ୍ଗ ଟିକେ ଦେଲି। ହୋ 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 ହୋ, ପୁରା ଭାଲୁ ହେଇଗଲି ବେ ମୁଁ। ଦେଲି ଦେଲି ଦେଲି, ରଙ୍ଗ ଟିକେ ଦେଲି। ନେ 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 ନେ। ଦେଖନ୍ତୁ, ଏବେ ପୁରା କ୍ୟାମେରା ଦେଖାଉଛି, ପୁରା ପୁରା ପିଙ୍କ କଲର୍ ହେଇଗଲି ଚାରିକାନି, ଖାଲି ଫେସ୍ଟାକୁ ଛାଡ଼ିକି। କାରଣ ଯାହା ତ ଏମିତି ମୋର ମୁହଁ କଦର୍ଯ୍ୟ ହେଇକି ଅଛି। ସାର୍ଟ ପ୍ୟାଣ୍ଟ ଏଇଠି ଥାଉ, ନହେଲେ ଏଇଠି ଥାଉ। ଏବେ ଯିବି ଗାଧୋଇବା ପାଇଁ। ଏଇଟା ଭିଡ଼ିଓରେ ବ୍ଲଗ୍ ଦେଖିକି ମୋର ସମସ୍ତେ କମେଣ୍ଟରେ କରି କହିବା, ହୋଲି ଦିନ ତୁ ହୋଲି କାହା ସହିତ ଖେଳିବା ପାଇଁ ପାଉନୁ, ଶଳା ଉଲ୍ଲୁକା ପାଠା। ହାଇ ଗାଇଜ୍, କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ମୋର ଫିଗର ସବୁ ଠିକ୍ ଠାକ୍ ଅଛି ତ? ସବୁପଟେ ମୋର ଦେହ ସାରା ପୁରା ପିଙ୍କ କଲର୍ ହେଇଛି। ଏପଟେ ବଡି ଏପଟେ ହେଇନି ଟିକେ, ଏପଟେ ଘଷିଦେବା। ଦେଖନ୍ତୁ କେମିତି ପୁରା ଡିଟୋ। ଯିଏ ଭାବ ସେ ଏବେକା ଫଗୁ ଖେଳିକି ଆସିଛି ଭାବ। ଏ ରେ ଯୁଗ, ସବୁ ତ ଆଣିଲେ ଠିକ୍ ଜିନିଷ, ମୁଁ ଆଣିପାରିଲି ନାହିଁ। ସାବୁନ ଆଣି ନାହିଁ ବେ, ଫଗୁ ଲଗେଇଦେଲି, କାମ ସରିଗଲା କଥା। ଯେତିକି ଛାଡ଼ୁଛି ଛାଡ଼ୁ, ନହେଲେ ଢ ମୋର। ଗାଁକୁ ଗଲେ ପୁଣି ଚକି ଖେଳାର ଅଛି, ତା ସହିତ କମ୍ପ୍ୟୁଟର କ୍ଲାସ୍ ବି କରିବାର ଅଛି। ଖୁସି ତ ଗୋଟେ। ଆଉ ସାଙ୍ଗସାଥିରେ ଯାହା କିଛି ମଜା ଅଛି ଛୋଟବେଳର କଥା। ଏମିତିରେ ବି ସ୍କୁଲ ଆଉ କଲେଜରେ ଯେମିତି ଫରକ ଅଛି, ଛୋଟ ଅଛୁ ଭଲସେ ଏନ୍ଜୟ କରିବା କଥା। ପଛେ ବଡ଼ ହେଲେ ଯେ ଯାର ବାଟରେ ଭାଷା ହେଇକିନା ପିଲା ଛୁଆ ଜନ୍ମ କଲେ କି ବାସରି ପଚାରେ ନାହିଁ। ଶଳା କା କର। ଏବେ ପୋଖରୀ ଆସୁଛି, ଆଗରେ ଅଛି ସେଇଟା, ଯେଉଁ କୁଣ୍ଡ ଭଳିଆ ଦେଖାଯାଉଛି, ସେଇଟା ବି ଯାଇ ଗାଧେଇବି। ଦେଖ, ପୋଖରୀ ପହଞ୍ଚିଗଲି। ଏଇଟା ଡଗ୍ ବୋଲି ଆମର କହୁଛନ୍ତି। ଏଠି ଆସି ଗାଧୋଇବାକୁ ପଡ଼ିବ। ଲାଇଭ୍ ସହ ଦେଖେଇଦେବି ଆଜି ଯାହା ତ ଇଜ୍ଜତ ଅଛି। ଏମିତି ମୋର ଛାଡ଼, ଯାହା ବି ଏଇଟା ଗାଧେଇଲା ଦେଖିଦେଉଛି। ହୁଁ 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 ଦିନ 2ଟା ବେଳକୁ ଗାଧଉଛି, ଭଗବାନ କା କରବା। ଏବେ ଗଲେ ପୁଣି ଆଉଥରେ ଗାଁକୁ ଯିବାକୁ ପଡ଼ିବ। ଯାହା ତ ଖୁସି ଲାଗିଲା ଛାଡ଼, ଏମିତି ଖୁସି ତ ଜୀବନ ଥାଇକି ବି କିଛି ଲାଭ ନାହିଁ। ହାଇ ହାଇ ଦୋସ୍ତ, ଦେଖ ଇଏ ମୋର ନୂଆ ଦୋସ୍ତ, ସରି, ହାଇ ଦୋସ୍ତ। ଇନେକା ସାଡ଼ା ବାମୁ ବାମୁ ହିନ୍ଦଲା ଆ ବା ଉର୍ଲି ଉରା ଉରା ବା ଚୁମ୍ବା ଚୁମ୍ବା ଉର୍ଲା। କ'ଣ କହିଲି ମୁଁ ନିଜେ ତ ବୁଝୁନି, ସିଏ କ'ଣ ବୁଝିବ? କିଛି କଥା ନାହିଁ, ଏବେ ଚାଲ ଡାଇରେକ୍ଟ ଗାଧୋଇବା। ଦେଖିଦେଇ ୱାଟର ପ୍ରୁଫ୍ ମୋବାଇଲ ମୁଁ ଏଠି ଦେଖି ଦେଇଥାନ୍ତି ପାଣିରେ ବୁଡ଼େଇକି ବି। କ'ଣ କରା, ଦୁଃଖର ବିଷୟ।
ୱାଟର ପ୍ରୁଫ୍ କ'ଣ ଏଇଟା ଆଜି ଟିକେ ରିସର୍ଚ୍ଚ କରିବାକୁ ପଡ଼ୁଛି। ଏଇଟା ପଥର ବି ଅଛି, ଦେଖିକି ଗାଧୋଇବା ପଡ଼ିବ, ନହେଲେ ତ ସିଧା ଏମିତି ଡାଇଭ୍ କାଟିଥାନ୍ତି, ଏମିତି ଡାଇଭ୍ କାଟିଥାନ୍ତି, ପାଣି ପୁରା ଛିନଛତ୍ର ହେଇଯାଇଥାନ୍ତା। କିଛି କଥା ନାହିଁ, ଡାଇରେକ୍ଟ ବୁଡ଼ିଯିବା ଏବେ। ଜୟ ଭବାନୀ ଜୟ। ହଁ, କି ଶୀତ ହୁଏ ଭାଇମାନେ। ସମସ୍ତେ ଫଗୁ ଖେଳି ସାରିଲା ପରେ ମୁଁ ଏବେ ଖେଳୁଛି ବର୍ତ୍ତମାନ, ଦେଖ। ଅ ହ ହ। ହେ ଦେଖ, ପୁରା ଦେହର କଲର୍ ପୁରା ଚେଞ୍ଜ। ମୋ ସାଙ୍ଗର ପୁରା ଗାମୁଛା ଗଲା, ଆସିଥିଲା ଧଳା ହେଇକି, ଏବେ ପୁରା ପିଙ୍କ କଲର୍। ଜୀବନ ଖାଇଦେବ। ସରିଲା ଗାଧେଇବାରୁ, ଖାଲି ଆଉ ଦୁଇ ତିନି ଥର ବୁଡ଼ି ଦେବି। କ୍ଲୋଜଅପ୍ ସଟ୍ ନେଉଛେ ବର୍ତ୍ତମାନ। ଦେଖନ୍ତୁ, ପାଣି ଭିତରକୁ ସିଧା ଏବେ ଏଣ୍ଟ୍ରି କରା। ଯାହା ହେଲେ ହେଇଗଲା। ଏମିତିରେ ବି ମୋବାଇଲ ତ ଜୀବନରେ ବହୁତ ଥର ଆସିବ, କିନ୍ତୁ ଥରେ ଏଇଟା ଏନ୍ଜୟ କରିପାରୁ ମୋବାଇଲ ବୁଡ଼େଇକି। ଯାହାଟେ ମୁଁ କାନ୍ଦି କାନ୍ଦି ଦିନ ପଳେଇବ ମୋର। ମୋବାଇଲ ହାତରେ ନ ଖସୁ ଖାଲି। ଦେଖନ୍ତୁ, ପାଣି ମଝିରେ ଅଛି ଏଇଟା ବି। ଦେଖାଗଲା ନା ଏବେ? ଆଉ ଥରେ ବୁଡ଼ି ଦେଉଛି। ପୈତୃକ ଇଜ୍ଜତ ଭାସିଗଲା ମୋର। ଦେଖ, ଗାମୁଛା ବୁଡ଼ିଗଲା। ଦେଖ ଗାମୁଛା କେମିତି ଅଛି। ଯାହା ଅଛି ତ ସେଇଟା ହିଁ ପଳେଇବ ମୋର, ମୁଁ ଯେମିତି ଯେଉଁ ଟାଇପ୍ର ହେଉଛି। ଚାଲନ୍ତୁ, ଏବେ ଘରକୁ ସିଧା ପଳେଇବା, ଆଉ କିଛି କଥା ନାହିଁ। ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ହେଉଛି ଫୁ ଫଗୁ ଖାଲି ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ହେଉଛି ଆୟୁଷ। ତ ଆଜି ଭିଡ଼ିଓକୁ ଏଇଠି ରଖୁଛି। ତ ନମସ୍କାର। ପୈତୃକ ଇଜ୍ଜତ ପଳେଇଲା।